ଭାଇମାନେ, ଏ ଭିଡ଼ିଓକୁ ଆଗେ ଦେଖ।
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବୁ, ଲଢେଇ ଚାଲିଥିବ।
ଆପଣଙ୍କ ଛାତ୍ରଛାତ୍ରୀ କ'ଣ କରିବେ? ତାଙ୍କ ପାଠପଢ଼ା କିଏ ବୁଝିବ?
ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ, ଆମେ ଦାୟୀ ନୋହୁଁ।
କାଇଁ, ଆପଣ ଦରମା ପାଉଛନ୍ତି, ସବୁ ପାଇବା ପରେ ମଧ୍ୟ ଆପଣ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଦାୟୀ ରହିବେ?
ଆମେ ଦରମା ପାଇଛୁ, ଆମର ପେଟ ବି ପୋଷି ହଉନି ସେ ଦରମାରେ। ସେଇ ଦରମା ନେଇ ଆମେ କଣ କରିବୁ?
କେତେ ବର୍ଷ ହେଲାଣି ଆପଣ?
2001ରୁ ଏଇ ଲଢେଇ କରି ଆସିଛୁ ଏବଂ କରି ଚାଲିଥିବୁ।
କେତେ ଟଙ୍କା ଦରମା ପାଉଛନ୍ତି?
ଆମର କେତେ ଟଙ୍କା? 2200 ଗ୍ରେଡ୍ ପେରେ ଆମେ ଅଛୁ, ଯୋଉଟା କି ଅନ୍ୟ ଷ୍ଟେଟ୍ ମାନଙ୍କୁ ସାତ ଆଠଟା ଷ୍ଟେଟ୍ରେ ସେଟା 4200 ଗ୍ରେଡ୍ ପେ ପାଇଛୁ। କିନ୍ତୁ ଆମ ସରକାର କାହିଁକି ଶୁଣୁନାହାନ୍ତି?
ଦିଦି, ଗୋଟେ କଥା କହିବି ତମକୁ। ସରକାର ଯେଉଁ 22,000 ଟଙ୍କା ଦରମା ଦେଉଛନ୍ତି ନା, ତମେ 22 ଟଙ୍କାରେ ବି ପାଠ ପଢ଼ଉନ, କିନ୍ତୁ ଦରମା ବଢ଼େଇବା ଦରକାର। ଆରେ, ଆମେ ତ 15, 12, 15 ହଜାର ଟଙ୍କା ଇନକମ୍ କରିକି ଘର ଚଳିବା ସହିତ ଆହୁରି ସେଥିରୁ ସଞ୍ଚୟ କରୁଛେ। ତମକୁ କିଏ କହୁଛି ହାଇ ଷ୍ଟାଇଲରେ ଚଳିବା ପାଇଁ? ତମେ ହାଇ ଷ୍ଟାଇଲରେ ଚଳିବ ବୋଲି କ'ଣ ସରକାର ତମର ସବୁ ଖର୍ଚ୍ଚ ବହନ କରିବେ? ତମର ଯେତିକି ପାଠ ସେତିକି ଦରମା ପାଉଛ। ତମେ OAS IAS ହେଲନି, ଅଧିକା ଦରମା ପାଇଥାନ୍ତ। ତମେ କାହିଁକି ମାଷ୍ଟର ହେଉଥିଲ? ଗୋଟେ ଶିକ୍ଷା ଅନୁଷ୍ଠାନରେ ତୁମେ ଶିକ୍ଷକ ହେଇଛ, ତମ ପାଠ ଅନୁସାରେ ତୁମକୁ ଦରମା ଦିଆଯାଇଛି। ତମେ କହିଦେଲେ ଖାଲି ତମ ମନମୁଖୀ ପଢ଼େଇ ଦିଆଯିବ ନା କ'ଣ? ତମେ 22 ଟଙ୍କାରେ ପାଠ ପଢ଼େଇଛ ନା? ମୋ ପିଲାମାନେ ତ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ଆମ ପିଲାମାନେ ସିନା ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ତମ ପିଲା ସରକାରୀ ସ୍କୁଲରେ ପଢ଼ିବନି। ତମେ ନେବ ଲକ୍ଷାଧିକ ଟଙ୍କା ଦରମା, ଛୁଆକୁ ପାଠ ପଢ଼େଇବ ଇଂଲିଶ ମିଡ଼ିୟମରେ। ଆମେ ଗରିବମାନେ ସବୁ ଭକୁଆ। ଆଉ ଚାଲ।